ବଦଳୁଛି ମୋଡ଼, ବଢୁଛି ସମସ୍ୟା, କିନ୍ତୁ ଥମିବାର ନାଁ ଧରୁନି କିଟ୍ କେଳେଙ୍କାରୀ। ଆଜି ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି କିଟ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣ କର୍ମଚାରୀ। ଏହି ମାମଲାକୁ ନେଇ ଉଚ୍ଚସ୍ତରୀୟ କମିଟି ପକ୍ଷରୁ ଷ୍ଟେଟମେଣ୍ଟ ରେକର୍ଡ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିପାଇଁ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ, ସଚିବ ଶୁଭ ଶର୍ମା, ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ ତଥା ଅନ୍ୟ କର୍ମଚାରୀମାନେ ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି। ଏହା ସହିତ ଭାଇରାଲ ଭିଡିଓରେ ନେପାଳର ଜିଡିପିକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ଦୁଇ ମହିଳା କର୍ମଚାରୀ ମଞ୍ଜୁଷା ପାଣ୍ଡେ ଏବଂ ଜୟନ୍ତୀ ନାଥ ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ ପାଇଁ ଏଠାରେ ପହଞ୍ଚିଛନ୍ତି। ପର୍ଯ୍ୟାୟକ୍ରମରେ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ତେବେ ଶେଷରେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ। ତେବେ ଏନେଇ ହଷ୍ଟେଲ ଇନଚାର୍ଜରେ ଥିବା ପୂର୍ବତନ ମହିଳା କର୍ମଚାରୀ ଜୟନ୍ତୀ ନାଥ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମରେ ଅଧା ସତ ଦେଖାଯାଉଛି, ସେଦିନ କ'ଣ ହୋଇଥିଲା ତାହା ମୁଁ ଉଚ୍ଚସ୍ତରୀୟ କମିଟି ପାଖରେ ପ୍ରକାଶ କରିବି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜୟନ୍ତୀ ନାଥ।
ଯୋଉ ପରବର୍ତ୍ତୀ ମୋର ଯୋଉ ଆପୋଲୋଜି ଭିଡିଓଟା ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା, ଫେର କ'ଣ ପ୍ରଶ୍ନ?
ମ୍ୟାଡ଼ାମ, ଆପଣ ପ୍ରଥମେ ମ୍ୟାଡ଼ାମ, କାହା ଇଙ୍ଗିତରେ ଏମିତି ବ୍ୟବହାର କରିଥିଲେ? କିଏ କହିଥିଲା ଆପଣଙ୍କୁ ଏମିତି ବ୍ୟବହାର କରିବାକୁ ପିଲାମାନଙ୍କୁ, ଯେହେତୁ ସେମାନେ ବାହାର ଭାରତ ବାହାର
ପିଲାମାନେ କଣ
କିଏ କହିଥିଲା?
ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ, ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଆଜ୍ଞା, ନା ଆମେ ଆପଣ ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ, ଆପଣ
ଓଡ଼ିଶାକୁ ବଦନାମ କରିଛନ୍ତି ଆପଣ। ଆମକୁ ଆଉ କଣ ଆପଣ ଦେଖେଇବେ?
ମ୍ୟାଡାମ, ଏଇ ଯୋଉ ପ୍ରଶ୍ନ କଣ
ହଁ,
ମୁଣ୍ଡ ଟେକିକି ଓଡ଼ିଶାବାସୀ ବାଟ ଚାଲି ପାରୁନାହାନ୍ତି ଆପଣଙ୍କ ପାଇଁ, ବଦନାମ କରିଦେଇଛନ୍ତି ଆପଣ।
ରହିବ ବୋଲି ଆପଣ ଚିନ୍ତା କରିଛନ୍ତି?
ତ ଆପଣଙ୍କୁ ଆପଣ କାହା
କିଟ୍ର
କଣ ସବୁ
ଇଙ୍ଗିତରେ
ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ଆପଣ ତୁଳନା କରିବେ?
ପ୍ରଶ୍ନ ରହିବ ମ୍ୟାଡାମ? କଣ ସବୁ ପ୍ରଶ୍ନ ରହିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କମିଟି କରିଛି, ସେମାନେ କ'ଣ ପ୍ରଶ୍ନ ରହିବ ଆମେ କେମିତି ସେଟା ଏବେ କହିପାରିବା?
ଯୋଉଟା ଘଟଣା ଅଛି ସେଇଟା
ସେଦିନର
ଆପଣ ଏବେ କମିଟି ଆସିଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ରଖନ୍ତୁ, ଲ ଉପରେ ଭରସା ରଖନ୍ତୁ। ସେମାନଙ୍କଠୁ ଆପଣ କ'ଣ ଜାଣିପାରିବେନି ଆମେ କ'ଣ ଷ୍ଟେଟମେଣ୍ଟ ଦେଲୁ?
ଆପଣ ପିଲାଙ୍କୁ ମାଡ଼ ମାରିଲା ବେଳେ ଲ କଥା ଚିନ୍ତା କରିଥିଲେ?
ମ୍ୟାଡାମ, ସେଦିନର ଘଟଣା କଣ ରହିଥିଲା?
ନାଇଁ, ଆମେ
ସେଦିନର
ମ୍ୟାଡ଼ାମ,
କହୁଛୁ ତାର
ସତ୍ୟାସତ୍ୟ କଣ ରହିଥିଲା?
ଛାତ୍ରଛାତ୍ରୀ ମାନେ ଗଭର୍ଣ୍ଣମେଣ୍ଟ ଉପରେ ଭରସା ରଖିଛନ୍ତି, କିନ୍ତୁ ଆପଣ କାହା ଇଙ୍ଗିତରେ ସେଭଳି ଭାବେ?
ଭରସାଟା ରଖ।
ମ୍ୟାଡାମ, ସେଦିନର ଘଟଣା ସତ୍ୟାସତ୍ୟ କଣ ରହିଥିଲା ପ୍ରକୃତରେ?
ଶୁଣନ୍ତୁ, ସେ ସବୁ ଆସିବ।
ହଷ୍ଟେଲରେ ଆମେ ମା ଭଳି କେତେବେଳେ ଆକଟ କରୁ, କେତେବେଳେ ଗାଳି ଦେଉ, କିନ୍ତୁ ତାକୁ ଭିନ୍ନ ଅର୍ଥରେ ପ୍ରକାଶ କରାଗଲା। ଆଜି ଏନେଇ 4ଟା ବେଳେ ଉଚ୍ଚସ୍ତରୀୟ କମିଟି ନିକଟରେ ହାଜର ହେବାକୁ କୁହାଯାଇଥିଲା, ଆଉ ମୁଁ ମୋ ପକ୍ଷ ରଖିବି ବୋଲି କହିଛନ୍ତି ଜୟନ୍ତୀ ନାଥ। ସେପଟେ 6:30 ବେଳେ ଅଚ୍ୟୁତ ସାମନ୍ତଙ୍କୁ ଡକାଯାଇଥିବା ବେଳେ ଅଧଘଣ୍ଟାଏ ଆଗରୁ ସେ ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କୁ ପଚରା ଉଚରା ଜାରି ରହିଛି ବୋଲି ଜାଣିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଦେବୀପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।